ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମୟ ଆସି ହେଇଗଲାଣି ଦିନ 10ଟା ପାଖାପାଖି। ତ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ପାଖାପାଖି 3 ଦିନ ପରେ, ପୁରାପୁରି 3 ଦିନ ପରେ ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି। ବାସ୍ ଗାଧେଇକି ଠାକୁର ପୂଜା ସରିଲା ଆଉ ଗେଲୁ ମାମାକୁ ଗାଧେଇକି ବସେଇ ଦେଇଛି। ମାମା ଏବେ ଆମର ଖାଉଛନ୍ତି କ'ଣ, ଲେଜ୍ ଖାଉଛନ୍ତି। ତ ମୁଁ ଭାବିଲି ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ପୁରାପୁରି 3 ଦିନ ହେଇଗଲାଣି ଭିଡ଼ିଓ ବନଉନି, ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା କିଛି ସେମିତି ଖାସ୍ ନଥିଲା। 3 ଦିନ ଯାକ ବହୁତ ହିଁ ବୋରିଂରେ ଯାଉଥିଲା ମୋର, ପୁରା ବିରକ୍ତକର ଦିନ ଗୁଡ଼ାକ ଥିଲା ଏଇ 3 ଦିନ। ତ ବାସ୍ ଫାଇନାଲି ଆଜି ମୁଁ ଭାବିଲି ନାହିଁ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ବାସ୍ ଚାଲନ୍ତୁ, ଆଉ ବେଶୀ ନ ଗପିକି ଆମେ ବନେଇବା ଏବେ ବ୍ରେଡ଼୍ ସାଣ୍ଡୱିଚ୍। ଆଉ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଏବେ ଖାଇ ନେବୁ। ସକାଳୁ କେହି ବି ଜଳଖିଆ କରିନୁ। ତା ସହିତ ଆଜିର ବ୍ଲଗ୍ ବି କଣ୍ଟିନ୍ୟୁ କରିବା। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ ଦେବେ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆଗେ ବ୍ରେଡ଼୍ ସାଣ୍ଡୱିଚ୍ ବନେଇ ନେବା। ମୁଁ ଏଠି ପିଆଜ ଟମାଟୋକୁ ନା ପୁରା ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇ ଚପରରେ ବହୁତ ସରିଗଲା, ଏଇ ଚପରରେ କାଟି ନେଇଛି, ବହୁତ ମସ୍ତ ଭାବରେ କଟୁଛି। ଆଉ ତା ସହିତ ଆଳୁ ସିଝା। ଆଉ ଏବେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, ଏଇଟା ମୁଁ ପରେ ଆଡ଼୍ କରିବି ମୋର ବନେଇଲା ବେଳକୁ। ବାସ୍ ଚାଟ୍ ମସଲା ଟିକେ ଦେବି ଆଉ ଲୁଣ, ବାସ୍ ଏତିକି ହିଁ ପକେଇକି ଭଲ ଭାବରେ ଟିକେ ମିକ୍ସ କରିନେବି ଆଉ ତାପରେ ସାଣ୍ଡୱିଚ୍ ବନେଇନେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇ ନେବା ଏବେ। ମୋର ଟେଷ୍ଟି ଟେଷ୍ଟି ସାଣ୍ଡୱିଚ୍ ହେଇଗଲା ରେଡ଼ି। ଡୋର୍ ଲକ୍ କରିଦେଲି ନା, ଆମେ ଏବେ ଘର ଭିତରେ ବସିକି ଖାଇବୁ, ତ କାହିଁକି ଡୋର୍ଟା ଖୋଲା ରଖିବା? ତ ଡୋର୍ଟା ମୁଁ ଲକ୍ କରିନେଲି। ମୋ ମାମା ତାର କ'ଣ ଏଠି ଶୋଇଛୁ ଧନ? ଚାଲ ଉଠ ଉଠ। ତ ଗେଲୁକୁ ମୁଁ ପ୍ରଥମେ ଦେଇ ଦେଇଥିଲି ତାର ଖାଇବା, କିନ୍ତୁ ମୋ ଝିଅ ତାର ଶୋଇଛି। ଆଜି ତାର କ'ଣ ହେଲା କି ସେ କବାଟ ପାଖରେ ଠିଆ ହେଇଥିଲା ଆଉ ମୁଁ କବାଟ ଖୋଲୁ ଖୋଲୁ ତା ଗୋଡ଼ ଚାପି ହେଇଗଲା। ତ ତାକୁ କାଟୁଛି କାଟୁଛି ମାମା। ହଉ ଖାଇଦେ। କ'ଣ କେମିତି? ତ ଗେଲୁ କହୁଛି, ମାମା ତୁ ଏଇଠି ବସ, ମୋତେ ଆଜି ଭଲ ଲାଗୁନି, ମୁଁ ଏକୁଟିଆ ବସିବିନି, ଏମିତି ହିଁ କହୁଛି। ଆଉ ଚାଲନ୍ତୁ, ଆମେ ଏବେ ଜଲ୍ଦି ଜଲ୍ଦି ଖାଇନେବା। ଖାଇନେବା, ଖାଇଦେ ମୋ ବେବିଟା। ଭଲ ଲାଗୁଛି ସାଣ୍ଡୱିଚଟା। ଆକ୍ଚୁଆଲି ମୋର ବହୁତ ପସନ୍ଦ, ଗେଲୁ ମାମାର ବହୁତ ପସନ୍ଦ। ଆମର ସପ୍ତାହକୁ ନିହାତି ନିହାତି ଅତି କମ୍ରେ ଥରେ, ଅତି ବେଶୀରେ ଚାରିଥର ହେଇଯାଏ। ତ ଗେଲୁକୁ ଯେହେତୁ ଭଲ ଲାଗେ, ତ ଆମେ ଦୁଇ ଜଣ ବନେଇକି ଖାଉ। ଅବିନାଶ ତ ଏତେ ପସନ୍ଦ କରନ୍ତିନି, ବଟ୍ ବନେଇଲେ ଦୁଇ ପିସ୍ ଖାଆନ୍ତି। ଆଉ ବ୍ରାଉନ୍ ବ୍ରେଡ଼୍ରେ ସାଣ୍ଡୱିଚ୍ ବନେଇବାକୁ ମୋତେ ଭଲ ଲାଗେ। ହ୍ୱାଇଟ୍ ବ୍ରେଡ଼୍ ଏତେ ମୁଁ ଘରକୁ ଆଣେନି, ତ ହ୍ୱାଇଟ୍ ବ୍ରେଡ଼୍ ଅପେକ୍ଷା ବ୍ରାଉନ୍ ବ୍ରେଡ଼୍ଟା ବହୁତ ହିଁ ଭଲ। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବିନି ନାହିଁ, ତ ଖାଇନେବି ପ୍ରଥମେ, ଗରମ ଗରମ ଅଛି। ତ ଖାଇସାରି ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ବାସ୍ ମସ୍ତ ଆମର ଖାଇବା ପିଇବା ହେଇଗଲା। ଆଉ ଏବେ ସମୟ ହେଇଗଲାଣି ଆସିକି 11ଟା। ତ ଗେଲୁ ମାମା ଏବେ ବସିକି ଟିକେ ପାଠ ପଢ଼ିବ, ତାକୁ ଏବେ ମୁଁ ଟିକେ ବସିକି ପାଠ ପଢ଼େଇଦେବି। ତାପରେ ହେଲା ଯାଇକି ଆମେ ଲଞ୍ଚ ପ୍ରିପେୟାର କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଗେଲୁ ମାମା ପାଣି ପିଇଦିଅ ମାମା ଆଗେ, ପାଣି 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 ପିଇ ଦିଅ। କ'ଣ ଆଉ ଟିକେ, ଆଉ ଟିକେ। ଗେଲୁ ମାମାର ପାଠ ପଢ଼ା ସରିଗଲା। ସମୟ ଆସି ହେଇଗଲାଣି ପୁରାପୁରି 12ଟା। ଏବେ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଗେଲୁ ମାମା ବହି ଚିରିଯିବ, ଚିରି ଦେଲାଣି। ତ ତାକୁ ପାଠ ପଢ଼ି ପଢ଼ି ଏତେ ଜୋର ଶୋଷ ଲାଗିଲା ଯେ ପାଣି ମାଗିଲା, ପାଣି ପିଉଛି ବସିକି। କ'ଣ ସବୁ ପଢ଼ିଲୁ ଟିକେ କହିଥିଲୁ?
ଅ ଆ
ଅ ଆ ଲେଖିଲା, ABCD ଲେଖିଲା, 1 2 1 2 ସବୁ ଲେଖା ଲେଖି କରିନେଲା। ହଁ, ପାଣି ପିଇଦେ ବସିକି। ପିଆଇ ଦେବି ପାଣି, ପିଇଦେ ବସିକି, ମୁଁ ଯାଏ ରୋଷେଇ କରିବି।
ତାକୁ ପାଠ ପଢ଼େଇଲା ବେଳେ ମୋତେ ଯେଉଁଭଳି ଭାବରେ ନିଦ ଆସୁଛି ନାହିଁ ନଥିବାର। ତାକୁ ସେ ତାର ଧୀରେ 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 ବସିକି ଲେଖୁଛି, ଆଉ ସେଇ ସମୟରେ ମୁଁ ତ ଆଉ କିଛି ବି କରିପାରିବିନି। ତ ବାସ୍ ମୁଁ ଖାଲି ଢୋଳଉଛି ବସିକି। ମୋତେ ପ୍ରବଳ ନିଦ ଲାଗିଲା। ପୁରା 11ଟାରେ ବସିକି ତାକୁ ପଢ଼େଇଲି, ଗୋଟେ ଘଣ୍ଟା ଭିତରେ ମୋତେ ନାହିଁ ନଥିବା ନିଦ ଲାଗିଲାଣି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ରୋଷେଇ କରିବା। ତା ପୂର୍ବରୁ ଏ କପଡ଼ା ତାକୁ ସଫା କରିକି ହାତରେ ରଖିଛି, ଯାଉଛି ତାକୁ ଟିକେ ଖାଲି ମେସିନ୍ରେ ଶୁଖେଇଦେବି। ଶୁଖେଇ ଦେଇକି ତାପରେ ନେଇକି ଶୁଖେଇବି। ତ ଚାଲନ୍ତୁ। ତ ବାସ୍ କପଡ଼ା ସବୁ ପକେଇ ନେଲି, ଏବେ ତାକୁ ଟିକେ ଶୁଖେଇଦେବା। ଏ ସଫା କରିକି ଚିପୁଡ଼ିବାଟା ଭାରି କଷ୍ଟ, ଭଲ ଭାବରେ ପାଣି ନିଗିଡ଼ିବନି କପଡ଼ାରୁ। ତ ବାସ୍ ଏଥିରେ ତାକୁ ଶୁଖେଇଦେବା। ଆଉ ଯାହା ଯେମିତି ସବୁ ବାହାରେ କପଡ଼ା ପଡ଼ିଛି ନା, ତାକୁ ସବୁ ଯାଉଛି ତୋଳି ନେବି। ଆଜି ମସ୍ତ ଖରା ହେଇଛି, ମସ୍ତ ମାନେ ପ୍ରବଳ ଖରା ହେଇଛି ଆଜି। ତ ବାସ୍ କପଡ଼ା ସବୁ ଶୁଖିଗଲାଣି, ଏସବୁ କାଲିଠୁ ସଫା ହେଇକି ପଡ଼ିଛି। ତ ଚାଲନ୍ତୁ ଆକୁ ଏବେ ପ୍ରଥମେ ତୋଳି ନେବା। ତ ବାସ୍ କପଡ଼ା ତୋଳିବାରେ ତ ମୋ ଝିଅ ମୋତେ ବହୁତ ହିଁ ହେଲ୍ପ କରେ। ସେ ସବୁ ଏମିତି ଧରିବ, ନେ ହେଲା, ଆଉ ଆକୁ ନେ, ଏଇଟା ନେ, ହଁ ଏଇ ଏତକ ନେଇକି ଯା, ଆଗେ ରଖିକି ଆ। ଦେଖିଆ ମୁହଁଟା ଅନା ଅନା ମତେ। ତ ବାସ୍ ମୁଁ ସବୁଦିନ ନା କପଡ଼ା ଏମିତି ତୋଳିବି, ସିଏ ତାର ଧରି ଧରିକି ନେଇକି ରଖିବ ଘରେ। ତ ଏଠି ଆମର କପଡ଼ା ସବୁ ଶୁଖୁଛି। ବାସ୍ ମୁଁ ଏବେ ଏବେ କପଡ଼ା ସବୁ ଶୁଖେଇ ଦେଇକି ଗଲି, ଅଧଘଣ୍ଟେ ଭିତରେ କେତେ ଜୋରସେ ବର୍ଷା ହେଲାଣି, କେତେ ମାତ୍ରାରେ ଖରା ହେଇଛି ଦେଖନ୍ତୁ, କେତେ ଜୋରସେ ସାଙ୍ଗେ ସାଙ୍ଗେ କେତେ ଜୋରସେ ବର୍ଷା ହେଉଛି। କପଡ଼ା ମୋର ଯାହା ଯେମିତି ଶୁଖିଥିଲା ସବୁ ପୁଣି ଓଦା ହେଇଗଲା। ଇଏ ଗୋଟେ ପିଲାକୁ ଦେଖନ୍ତୁ କ'ଣ ହେଉଛି, ଓଦା ହେଉଛୁ? ଓଦା ହଉନି ମାମା, ଓଦା ହଉନି। ସାଙ୍ଗେ ସାଙ୍ଗେ ଏତେ ମାତ୍ରାରେ ବର୍ଷା ହେବ ମୁଁ ବିଲକୁଲ ଜାଣିନଥିଲି। ମୋ ମନରେ ମୁଁ ଯାହା ଯେମିତି ସବୁ ଡ୍ରେସ୍ ବଗେରା ଶୁଖେଇଛି ନା, ସେ ଆରାମସେ ଶୁଖୁଛି। ଏତେ ମାତ୍ରାରେ ବର୍ଷା ହେଲାଣି ବୋଲି କିଏ ଜାଣିବ ବା ଆଉ। ତ ଚାଲନ୍ତୁ ସେ ଭିତରେ ସବୁ କପଡ଼ା ସବୁ ଶୁଖେଇନି। ମାମା ଲୋ, ଚୁଟି ଓଦା ହେଇଯାଉଛି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଘରକୁ। ବାସ୍ ଘରକୁ ପଳେଇ ଆସିଲୁ। ବାହାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କ'ଣ ଏମିତି ମାନେ ଅଧଘଣ୍ଟେ ଭିତରେ ମୁଁ ଶୁଖେଇକି ଆସିଛି କପଡ଼ା, ମୋ ମନରେ ପ୍ରବଳ ଖରା ହେଉଛି। ତ ମୁଁ ଘରେ ଅଛି, ସେ ଦେଖିଲା ବେଳକୁ ଏତେ ମାତ୍ରାରେ ବର୍ଷା ହେଲାଣି, ଟିକେ ଟିକେ ସାଉଣ୍ଡ ଶୁଭିଲା। ମୁଁ କହିଲି କ'ଣ ଏମିତି ବାହାରେ ଶୁଭୁଛି ସାଉଣ୍ଡ, ଦେଖିଲା ବେଳକୁ ଏତେ ମାତ୍ରାରେ ବର୍ଷା ହେଉଛି। ତ କ'ଣ କରିବା, ଛାଡ଼ନ୍ତୁ ସେ କଥା। ଏଇନା ମୁଁ ବାସ୍ ଖାଲି ଭାତ ବସେଇ ଦେଇଛି। ମୁଁ ଭାବୁଛି ଦେଖନ୍ତୁ ଏ ପିଲାକୁ କ'ଣ, ଚୁଟି ଗୁଡ଼ା ଓଦା ଅଛି ବୋଲି ମୁଁ ଟିକେ ବାହାର କଲି, ଚୁଟି ସକାଳୁ ସଫା କରିଦେଲି, ସିଏ ତାର ଧରିକି ତାକୁ ଟାଣିବାରେ ବ୍ୟସ୍ତ। କ'ଣ କରିବି ୟାକୁ ଆଉ। ତ ମୁଁ ଆଜି ଭାବିଛି କି ରୁମ୍ଟା ଟିକେ ସଜାଡ଼ିବି। ଏଇ ଯେଉଁ ଥାକ ସବୁ ନା ସବୁ ଅସଜଡ଼ା ହେଇଛି, ଆଉ ନେଇକି ମୁଁ ଏବେ ମାନେ ସଫା ପାଇଁ ସବୁ ପକେଇଦେଲି ମେସିନ୍ରେ। ଏଠି ଯାହା ସବୁ କପଡ଼ା ସବୁ ପକେଇଥିଲି ନା, ସେସବୁ ମୁଁ ପକେଇ ଦେଇଛି ଏବେ ନେଇକି ସଫା ପାଇଁ। ମୋ ମନରେ ଆଜି ତ ଭଲ ଖରା ହେଇଛି, ତ ମୁଁ ସଫା କରିଦିଏ, ଶୁଖିଯିବ। ତ ବାସ୍ ସେଇଥିପାଇଁ। ଆଉ କି ଯେଉଁ ଥାକ ଗୁଡ଼ା ନା ସବୁ ପଡ଼ିଛି ଏମିତି ଅସଜଡ଼ା ହେଇକି, ତ ଆକୁ ସବୁ ଟିକେ ମୁଁ ଏବେ ସଜାଡ଼ିକି ରଖିଦେବି। Guys, good evening. ବାସ୍ ସନ୍ଧ୍ୟା ଦେଇ ସାରିଲି ଏବେ, ଆଉ ଖାଇବା ବନେଇ ସାରିଲିଣି ସନ୍ଧ୍ୟାବେଳର ଖାଇବା। ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଖାଇ ନେବୁ ଏବେ ବସିକି। ସେତେବେଳେ ତ ବର୍ଷା ହେଉଥିଲା, ତାପରେ ହେଲା ଖାଇବା ବନେଇଲି, ଖାଇଲି, ଖାଇସାରିକି ଶୋଇପଡ଼ିଲି। ନିଦ ଲାଗିଲା ବହୁତ ଜୋରସେ। ତ ମୋର ତ ନିହାତି ମାନେ ଖରାବେଳ ଟାଇମ୍ରେ ଘଣ୍ଟାଏ ଦେଢ଼ ଘଣ୍ଟା ଶୋଇବାଟା ପୁରା କମ୍ପଲସରି। କିଛି ବି ହେଇଯାଉ, ମୁଁ ଘଣ୍ଟାଏ ନିହାତି ଶୋଇବି, ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ବାସ୍ ଶୋଇକି ଉଠିଲା ପରେ ଯାହା ଯେମିତି କାମ ସାରିଦେଲି ଘରର। ତାପରେ ହେଲା ଏବେ ସନ୍ଧ୍ୟା ଦେଇ ସାରିକି ଖାଇବା ବନେଇକି ଆଣିଲି। ତ ଚାଲନ୍ତୁ ଖାଇ ନେବା। ଖାଇସାରିକି ମାମା ଆମର ପାଠ ପଢ଼ିବ। କ'ଣ ହାତରେ ସବୁ ଲେଖୁଛୁ ଦେଖିଆ? ABCD। ପୁରା ସରସ୍ୱତୀ ମାତା ମୋ ଝିଅର ପୁରା ଗୋଡ଼ ହାତ ସବୁଠି ଚଢ଼ି ଯାଇଛନ୍ତି ନା, କୋଉଠି ବି ଲେଖି ପକଉଛି ଗୋଡ଼ ହାତ କାନ୍ଥ, ସେ ଗଡରେଜ ହଉ, ଆଲଣାର ସେ ଯେଉଁ ତା ଡୋର୍, ସେ ଆଲଣାଟା ଏମିତି ନା, ତ ସେଇଠି ତା ଡୋରରେ ସବୁଆଡ଼େ ସେ ଲେଖିକି ପୁରା ପୂରେଇ ଦେଉଛି ABCD ଅ ଆ। କ'ଣ ଆଉ ତାକୁ କରିବା, ସେ ପୁଣି ସ୍କେଚ୍ ପେନ୍ରେ ହିଁ ଲେଖି ଦେଉଛି। ତ ଚାଲନ୍ତୁ ଖାଇନିଏ। ମାମା ରହ, ମୁଁ ଖୋଇଦେବି, ଗରମ ଅଛି। ପନିର ଆସିବ କୁଆଡ଼ୁ ଏପିରେ? ଥରିଏ ବନେଇ ଦେଇଥିଲି ପନିର ପକେଇକି ଏପି, ତ ସେଇଦିନଠୁ ତାର ଦରକାର, ପନିର ପଡ଼ିଲେ ଏପି ଖାଉଛି। ତାକୁ ଏବେ ଟିକେ ଖୁଆଇଦେବା, ସେ ତାର ହାତ ହେଇକି ଖାଇଲାଣି।
ବାସ୍ ଗାଇସ୍, ଖାଇସାରିବା ପରେ ଗେଲୁ ମାମାକୁ ମୁଁ ବସିକି ପାଠ ପଢ଼େଇଲି। ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ହେବ ମାମା ବସିକି ପାଠ ପଢ଼ିଲା। ପାଠ ପଢ଼ି ସାରିବା ପରେ ମୁଁ ଏସବୁ କପଡ଼ାକୁ ସବୁ ଭାଙ୍ଗିକି ରଖୁଛି। ଭାବିଥିଲି ସବୁତକ କପଡ଼ା ମାନେ ଆଜିର ଯାହା ସଫା ହେଇଛି ସବୁ ଏକାଥରକେ ଭାଙ୍ଗି ରଖିବି, କିନ୍ତୁ ଆଜି ତ ଏତେ ମାତ୍ରାରେ ବର୍ଷା ହେଇଛି, ସବୁ କପଡ଼ା ଶୁଖିଲାନି। ତ ଯାହା ଥିଲା ମୁଁ ଭାବିଲି ଏବେ ତାକୁ ସବୁ ଭାଙ୍ଗିକି ରଖିନିଏ।
ତ ଭଲ ଲାଗୁନି ନା ଘରେ ଏମିତି ପଡ଼ିଛି। ତ ମୁଁ ଭାଙ୍ଗିକି ଏମିତି ହିଁ ସବୁ ରଖି ନେଉଛି। ସେଇ ଯେଉଁ ବକ୍ସ ସବୁ ନା, ତ ମୁଁ ସବୁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ତ ଏଥିରେ ବହୁତ ହିଁ ଭଲ ମାନେ ସୁବିଧା ହେଉଛି ମୋତେ ସବୁ କପଡ଼ା ରଖିବାକୁ। ଯେତେ ସଜାଡ଼ିକି ରଖିଲେ ତ ସେ ମାନେ ଗୋଟେ ଦିନ 2 ଦିନ ଭିତରେ ସବୁ ମାନେ ଅସଜଡ଼ା କରିକି ପଡ଼ି ହିଁ ଯିବ, ମୁଁ ସେଇଟା ଜାଣିଛି। ହେଲେ ବି ଏଥିରେ ବହୁତ ସୁବିଧା ହେଉଛି ସବୁ ରଖିବା ଲାଗି ଆଉ ଜଲ୍ଦି ଜଲ୍ଦି ବାହାର କରିବା ଲାଗି। ତ ମୋର ଅବିନାଶଙ୍କର ଯାହା ଯେମିତି ଲୁଗାପଟା ମୁଁ ସବୁ ଏଇ ବକ୍ସରେ ଏଇଠି ରଖି ନେଉଛି, ଆଉ ଯାହା ଗେଲୁର ସେପଟରେ ଆଲଣାରେ ସାଇଡ଼୍ କରିକି ରଖି ନେଉଛି। ତ ଚାଲନ୍ତୁ, ଏସବୁ ମୁଁ ଭାଙ୍ଗିକି ରଖିସାରିବା ପରେ ଗଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ଆଜି ରାତି ଖାଇବାରେ ରୁଟି ଆଉ ପୋଟଳ ଆଳୁ ଭଜା ହିଁ ମୁଁ ବନେଇଥିଲି। ତ ବାସ୍ ଖାଇ ପିଇ ସାରିକି ମସ୍ତ ଖାଇବା ହେଇଗଲା। ଖାଇସାରିଲା ପରେ ଆମେ ଆମର ଡେଲି ଯେମିତି ଯାହା କାମ ତ ସେସବୁ ସାରିଲୁ, ଆଉ ତାପରେ ହେଲା ଶୋଇପଡ଼ିଥିଲୁ। ତ ଏହା ହେଉଛି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଏଣ୍ଡ କଲି ଏଇଠି, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।